ଜଳ ପୃଥିବୀ ପୃଷ୍ଠରୁ ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି। ଜଳକୁ ସଂରକ୍ଷିତ ଭାବରେ ରକ୍ଷା କରିବା ଦିଗରେ ଧ୍ୟାନ ନ ଦେଲେ ଆଗାମୀ ଦିନରେ ଜଳ ସମସ୍ୟା ଦେଖାଦେବ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତର ଶିରିଆବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନିରାକାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ଜଳ ଦିବସ ପାଳିତ ହେବା ସହିତ ପ୍ରଧାନ ଶିକ୍ଷକ ତାଙ୍କ ବକ୍ତବ୍ୟରେ କହିଲେ, ଭୂତଳ ଜଳ ନିମ୍ନଗାମୀ ହେବାର କାରଣ ଓ ନିରାକରଣ ସମ୍ପର୍କରେ ସୂଚନା ଦେଇଥିଲେ। ତା ସହିତ ଦ୍ରୁତ ଜଙ୍ଗଲ କ୍ଷୟ, ଜଳବାୟୁ ପରିବର୍ତ୍ତନ, ପ୍ଲାଷ୍ଟିକ ବହୁଳ ବ୍ୟବହାର ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ବୋଲି କହିଥିଲେ। ଅତିଥି ଭାବେ ରଜାବସା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ ଯୋଗଦାନ କରି କହିଲେ ଯେ ବର୍ତ୍ତମାନ ସମୟରେ ସମୁଦାୟ ଆୟତନର 71 ଭାଗ ଜଳ ରହିଥିଲେ ମଧ୍ୟ ସେଥିରୁ ଶତକଡ଼ା 3 ଭାଗ ମଧୁର ଜଳ ରହିଛି। ଏହା ସୀମିତ ଓ ବୃଦ୍ଧି ଘଟୁନାହିଁ। ତେଣୁ ଏହାର ସଂରକ୍ଷଣ ପାଇଁ ଆମକୁ ଏବେଠାରୁ ସଜାଗ ହେବାକୁ ପଡ଼ିବ ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଭାପତି ରାଜେଶ ମାଝୀ, ମୋ ସ୍କୁଲ ଅଭିଯାନର ସଭାପତି ପ୍ରମୋଦ କୁମାର ରାଉତ, ପୂର୍ବତନ ସଭାପତି ମଧୁସୂଦନ ମୁଣ୍ଡା, ଶିକ୍ଷକ ମଧୁସୂଦନ ପ୍ରଧାନ, ଜୋନେସ୍ ଆପଟ, ଗୌରୀ ମାଝୀ, ମୀନା ପ୍ରଧାନ ପ୍ରମୁଖ ଯୋଗଦାନ କରି ଜଳକୁ କିପରି ସଂରକ୍ଷଣ କରାଯାଇ ଦେଶରୁ ଜଳକଷ୍ଟ ସମସ୍ୟାକୁ ସମାଧାନ କରାଯିବ ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ବିଶ୍ୱ ଜଳ ଦିବସ ଅବ୍ୟବହିତ ପୂର୍ବରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ତରଫରୁ ଗ୍ରାମରେ ଜଳ ସଂରକ୍ଷଣ ସଚେତନା ସଭା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଶ୍ୱ ଜଳ ସଂରକ୍ଷଣ ସମ୍ପର୍କରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ କିଶୋର ପ୍ରଧାନ, ପ୍ରକାଶ ଦାସ, ମାନସ କୁମାର ପଣ୍ଡା, ଉମାମଣି ମାଝୀ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।